ଜୁହାର, ଜୟ ମା ସମଲେଇ। Welcome କରୁଛେଁ ଫେର୍ ଗୋଟେ ମୋର୍ ନୂଆ ଭିଡ଼ିଓରେ। ତ ଦେଖିପାରୁଥିବ ଏନା କପଡ଼ା ବୁନା ତ ଚାଲିଛେ। ଯେନ୍ ମଙ୍ଗା ଦେଖିପାରୁଥିବ ପୁରା କେନ୍ତା ପୁରା ଫ୍ରି ଅଛେ। ଇ ମଙ୍ଗା କେନ୍ତା ତମେ ଫ୍ରି କରବାର, କେନ୍ତା ସେଟିଂ କଲେ ପୁରା ମଙ୍ଗା ଫ୍ରି ଲାଗ୍ବା, କେନ୍ତା ସେଟିଂ କଲେ କପଡ଼ା ପୁରା ବସିଯିବା ଭାଇନା, ଖାଲି ଟିକେ ନା ଟଣ୍ଟେଇ ଦେଲେ ତମର କପଡ଼ା ବସବା। ସବୁ ସେଟିଂ ବତାମି, ମଙ୍ଗାରେ ଯେନ୍ ଯେନ୍ ସେଟିଂ ଥିସି ସବୁ ସେଟିଂ କରି କରି ଗୁଟେ ଗୁଟେ କରି ବତାମି। ଯଦି ଭିଡ଼ିଓଟା ଭଲ୍ ଲାଗଲେ ଭିଡ଼ିଓକୁ ଲାଇକ୍ କରବ, ଚ୍ୟାନେଲ୍ ଯଦି ନୂଆ ହେଇକରି ଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ତ ଚାଲ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ପହଲା ସେଟିଂ କାଣା କର ପଡ଼ବା ଭାଇନା, ଏଇଟା ଦେଖ ଅର୍ସଲ, ଆଉ ଗୋଟେ ଅଛେ, ଏଇଟା ଗୋଟେ ଅର୍ସଲ। ତ ଭାଇନା ଗୋଟେ ମଙ୍ଗାରେ ଦୁଇଟା ଅର୍ସଲ ରହେସି, ଗୋଟେ ଲାଷ୍ଟ ଅର୍ସଲ, ଗୋଟେ ରହେସି ମଝାର ଅର୍ସଲ। ତ ଏଟା ଦେଖିପାରୁଥିବ ମଝାର ଅର୍ସଲ। ତ ପହଲା କାଁ କର ପଡ଼ବା, ଇ ଅର୍ସଲ ନୁ କିନି ଆମକୁ ଇ ରୋଲ୍ ତକ୍ ଆମକୁ ନାପବାର ପଡ଼ବା। ତ ଭଲସେ ନାପି ନେବ ହେଲେ ନାଇଁ ହେଲେ ତମର ହେଟା ହବ ବୋଲେ କପଡ଼ା ତମର ଲୋଚ୍ ହେବା। କାଁ କରବ, ରୋଲ୍ ଠାନେ ଗୋଟେ ରସିଟେ ରଖିନେବ, ଆଉ ଇନ ଗୋଟେ ରସିଟେ ଲଗାବ, ନାପି ନେବ। ଇ ଦୁଇ ସାଇଡ଼୍ ସମାନ ରହବାର କଥା। ହେ ସାଇଡ଼୍ ଦେଖିପାରୁଥିବ, ହେ ସାଇଡ଼୍ ଯେତେ ଅଛେ, ଇ ସାଇଡ଼୍ ବି ହେତେ ରହବାର କଥା, ପୁରାପୁରି ସମାନ ରହବାର କଥା। ତାପରେ ଇଠାନୁ ନାପବ, ଇ ଅର୍ସଲରୁ ନାପବ ହେତକ୍, ଆମର ଯେନ୍ ଥୁନ୍ ଥିସି, ତ ହେ ଥୁନ୍ ତକ୍ ରସି ଲମେଇକି ନାପି ନେବ। ତ ଦୁଇ ସାଇଡ଼୍କେ ବି ସମାନ କରି ପୁରା ନାପବ। ନାପବାଟା ତମେ ତ ଜାନିଥିବ ଭାଇନା ଆଗରୁ ବି। ତ ଇଠାନୁ ନାପବ, ଇନୁ ଷ୍ଟାର୍ଟିଂ କରବ ଆମର ରୋଲ୍ ନିକି, ସରି, ଆମର ଥୁନ୍ ନିକି, ସେ ଥୁନ୍ ଯେନ୍ ଅଛେ, ସେ ଥୁନ୍ ତକ୍ ତମେ ନାପି ନେବ। ଯେ ଇ ପାଖେ ଯେତେ ଥିବା, ଇ ପାଖେ ବି ତମେ ସେମ୍ ଏତେ ରଖବ। ଦୁଇଟାକେ ପୁରାପୁରି ସମାନ ରଖବ, ଦୁଇ ସାଇଡ଼୍ ତମେ ପୁରା ସମାନ ରଖବ। ଯେନ୍ତା ସମାନ ରହବା ଭାଇନା, ତମର କପଡ଼ା ବି କିଛି କେନ୍ସି ପାଖେ ଲୋଚ୍ ନି ହୁଏ କି କିଛି ନି ହୁଏ, ଟାଇଟ୍ ନି ହୁଏ, ଲୋଚ୍ ନି ହୁଏ, ପୁରା ଭଲସେ ତମେ କପଡ଼ା ବୁନି ପାରବ। ଲୋଚ୍ ଢିଲା ହେଲେ ତ ଭାଇନା କପଡ଼ା ବୁନିବା, ଗୁଟେ ସାଇଡ଼୍ ଟାଇଟ୍ ହେଲା, ଗୁଟେ ସାଇଡ଼୍ ଯଦି ଢିଲା ହେଲା ବୁନି ନି ପାର। ତ ମେନ୍ ସେଟିଂ ଭାଇନା ଦେଖିପାରୁଥିବ, ତ ଇ ଅର୍ସଲ ନୁ ଭାଇନା, ଇ ଅର୍ସଲ ନୁ କିନି ସେ ଥୁନ୍ ତ ତମକୁ ନାପବାର ପଡ଼ବା। ପହଲା ତ ରୋଲ୍ ନାପବାର ପଡ଼ବା। ରୋଲ୍ରୁ ଯେତେବେଳେ ନାପି ସାରବ, ଇ ଥୁନ୍ ଠାନୁ, ସରି, ସେ ଥୁନ୍ ଠାନୁ କିନି ଇତକ୍ ତମକୁ ପୁରା ନାପବାର ପଡ଼ବା। ତ ଦେଖିପାରୁଥିବ, ଇତକ୍ ନାପବ। 2 ନମ୍ବର ସେଟିଂ ହେଲା ଭାଇନା, ଇ କନ୍ ଦେଖୁଥ, ଇ କନ୍ ତମ ନାପି ନେବ ଇନର ଥୁନ୍ ତକ୍, ଇତକ୍ ପୁରା ସମାନ ରଖବ। ଆର୍ ହେତ୍କି ତାପରେ ଇ ସାଇଡ଼୍ରୁ ନାପି ନେବ ଇ ପାଖର ତକ୍, ଇ ଥୁନ୍ ତକ୍। ତ ପୁରା ସମାନ ହଉଥିବାର କଥା, ଇଠାନୁ ପୁରା ଇତକ୍ ସମାନ ହଉଥିବାର କଥା, ଆଉ ଇନୁନ୍ ପୁରା ଇତକ୍ ସମାନ ରହୁଥିବାର କଥା, ବୁଝିଲ? ତାପରେ 3 ନମ୍ବର ସେଟିଂ ହେଲା ଭାଇନା, ତମ ମଙ୍ଗା ନାପବ। ମଙ୍ଗା ଏନ୍ତା ଧରବ, ସୂତାଟେ ଧରବ ଏନ୍ତା, ଧରି ସାରିଲା ପରେ ଇନ ରଖବ, ପହଲା ଟିପିରେ ରଖବ, ଇନ ରଖବ। ତ ଇନ ରଖିକରି ନାପି ନେବ, ଆର୍ ଏ ପାଖେ ବି ଯେତେ ହେବା ପୁରା ଏନ୍ତା ନାପି ନେବ, ପୁରା ସମାନ ରହୁଥିବାର କଥା। ଇନ କାଁ କରବ, ଗ୍ୟାପ୍ କେତେ ରଖବ, ପାଖିଆନ କ୍ୟାମେରା ଦେଖ, ଗ୍ୟାପ୍ ତମେ ନା କାଡ଼େରୁ 4 ଆଙ୍ଗୁଲ, 2 ଆଙ୍ଗୁଲ ରଖବ। କାଁ ହେଲା ଦେଖ, ମଙ୍ଗା ଯଦି ଏନ୍ତା ପିଟି ନେବ ବୋଲେ ଛାଡ଼ିଦେଲେ ତାର ସେ ମଙ୍ଗାଟା ଇ ପାଖେ ଯାଉଥିବାର କଥା, ଇ ଆଗକେ ନି ଆସବାର କଥା। ବୋଲେ ମଙ୍ଗା ଟିକେ ଧୁରିଆ ରଖବ ବୋଲେ ତମକୁ ଭିଡ଼ି ନି ପଡ଼େ ବୁନବାର୍ ଲାଗି। କାଁ ହେଲା ଛାଡ଼ିଦେବ ବୋଲେ ନା ତମକୁ ଠେଲବାର ନି ପଡ଼େ, ଅଟୋମେଟିକ୍ ତମେ ଏନ୍ତା ପିଟିକରି ଛାଡ଼ିଦେବ ବୋଲେ ପୁରାପୁରି ମଙ୍ଗା ତମର ଫ୍ରି ଲାଗ୍ବା, ଭଲ୍ ଲାଗ୍ବା, ବୁଝିଲ? ତ ଖାଲି ପିଟି ଦେବ ବୋଲେ ଛାଡ଼ିଦେବ ବୋଲେ ତାର ସେ ମଙ୍ଗାଟା ପଲେଇ ଯିବା। ତ ହେଥିଲାଗି କହୁଛେ ମାନେ ତମେ କାଣେ 4 ଆଙ୍ଗୁଲ ଇନ ଗ୍ୟାପ୍ ଛାଡ଼ବ, କାଣେ 4 ଆଙ୍ଗୁଲ ଅଧିକା ଛାଡ଼ଲେ ବି ଚଲବା, କାଣେ 4 ଆଙ୍ଗୁଲ ଛାଡ଼ି ନେବ। ତ ମଙ୍ଗା ପୁରା ଏନ୍ତା ଛାଡ଼ି ନେବ ବୋଲେ ପୁରାପୁରି ଫ୍ରି ଲାଗ୍ବା। ନମ୍ବର ସେଟିଂ କାଣା କରବ ଭାଇନା, ଦେଖିପାରୁଥିବ ଯେନ୍ ଇ ଅର୍ସଲ ଯେନ୍ ଅଛି, ଇ ଅର୍ସଲଟା ଯେନ୍ ଦେଖିପାରୁଥିବ, ଇ ଅର୍ସଲ ଉପର ଅଛି କି ତଲ ଅଛି କେନ୍ତା ଜାନି ପାରବ? ଲାଷ୍ଟଟା ତ ଅର୍ସଲ ଦେଖ, ଥୁନ୍ ସାଙ୍ଗେ ତମେ ସମାନ ରଖବ। ଇ ଯେ ଥୁନ୍ ଦେଖୁଛ, ଇ ଥୁନ୍ ସାଙ୍ଗେ ତମେ ଲାଷ୍ଟ ଅର୍ସଲ ଯେନ୍ ଅଛି ସମାନ ଡେଙ୍ଗାରେ ରଖବ। ଇଟା ଯେତେ ଡେଙ୍ଗାରେ ରହବା, ସେ ଲାଷ୍ଟ ଅର୍ସଲ ବି ହେତେ ଡେଙ୍ଗାରେ ରହବା। ଯେନ୍ ଇ ମଝିରେ ଯେନ୍ ଅର୍ସଲ ଅଛି, ଇ ଅର୍ସଲଟା ଉପର ଅଛି ନା ତଲ ଅଛି, ସେଟା ଜାନବାର୍ ଲାଗି ପହଲା କାଣା କରବ ତମକୁ ବତଉଛେଁ। ପହଲା କାଣା କରବ ଦେଖ, ଏନ୍ତା ରସିଟେ ପହଲା ଇନ ଲମେଇ ନେବ, ସେ ଅର୍ସଲ ପୁରା ରସି ଏନ୍ତା ଲମେଇ ଆନବ, ପୁରା ଇ ଭିତରକେ ଛିଙ୍ଗଲେ ଦେଇକରି ଇତକ୍, ବୁଝିଲ? ତ ତାପରେ କାଁ କରବ ନା ଥୁଇ ନେବ, ଥୁଇ ସାରିଲା ପରେ ଦେଖବ, ଇନକେ ଅର୍ସଲକେ ଦେଖବ, ତ ଦେଖିପାରୁଥିବ ଛିଁ ହଉଛେ। ତ ଖାଲି ଜଷ୍ଟ ଟିକେ ଉଠେଇବା, ଇନ ଖାଲି ତମେ ଆଙ୍ଗଲି ଦେବ, ଏନ୍ତା ଆଙ୍ଗୁଠି ଦେଇକରି ନାପବ, ଏନ୍ତା ଆଙ୍ଗୁଠି ଦେଇକରି ନାପବ, ଖାଲି ଆଙ୍ଗଲି ଏନ୍ତା ରଖିନେବ ଆର୍ ନାପି ନେବ। ଟିକେ ଜଷ୍ଟ ଖାଲି ନା ଉଠେଇ ହଉଥିବାର କଥା। ଟିକେ ଦେଖ ଉଠେଇଲା, ତ ଉଠେଇ ହେଲା ପରେ ଜାନବ ତମେ ପୁରା ଅର୍ସଲ ପୁରା ଭଲ୍ ଅଛେ ବୋଲିକରି। ତ ଏନ୍ତା ସମାନ ରଖବ, ଯଦି ଉଠେଉଛେ ବେଲେ ତମର ଅର୍ସଲ ତଲ୍ ଅଛେ ବେଲେ ତାକେ ଟିକେ ଟେକବାର୍ ପଡ଼ବା। ତ ଇ ହିସାବେ ନା ଅର୍ସଲ ତମେ ସେଟିଂ କରବ। ଦେଖିପାରୁଥିବ, ମୁଇଁ ଗୁଟେ ଆଙ୍ଗୁଠି ଦେଇଦେନି, ଆଙ୍ଗୁଠି ଦେଇ ସାରିଲା ପରେ ତମର ଅର୍ସଲଟା ପୁରା ଟିକେ ଭାଇ ଟେକି ହେବା ଯେନ୍ତା। ତ ଏନ୍ତା ଟେକି ହେଲା ଦେଖିପାରୁଥିବ, ଏନ୍ତା ପୁରା ଛିଆ ହେଇଥିଲେ ନି ହୁଏ, ଟିକେ ଜଷ୍ଟ ଖାଲି ଛାଣୁଥିବାର କଥା, ଏନ୍ତା ଏତ୍କିରି ଛାଣବାର କଥା। ତ ଇ ହିସାବେ ତମେ ସେଟିଂ କରବ ଅର୍ସଲକେ ଭାଇମାନେ। ତ ଦେଖିନେବ ଭାଇ, ଦୁଇ ସାଇଡ଼୍ ଦେଖବ, ତ ଇ ସାଇଡ଼୍ ବି ଦେଖବ, ଆରୁ ଇ ସାଇଡ଼୍ ବି ଦେଖବ। ତ ମାନେ ଦୁଇ ସାଇଡ଼୍ ତମର ସମାନ ରହବାର କଥା, ଇ ପାଖେ ବି ଅର୍ସଲ ଯେତେ ରହବାର କଥା, ଇ ପାଖେ ବି ଏତେ ରହବାର କଥା। ତମେ ଯଦି ଲେବୁଲ୍ ରଖିଛ ବୋଲେ ଡାଇରେକ୍ଟ ଲେବୁଲ୍ ବି ଇନ ପକେଇ ନେବ, ପକେଇ ନେଇ ସାରିଲା ପରେ ସେଣ୍ଟରରେ ପକେଇ ନେବ ଲେବୁଲ୍ ବୋଇଲେ ବି ତମକୁ ବତେଇ ନେବା ତଲ ଉପର। ଗୁଟେ ସାଇଡ଼୍ ଦେଖିଲେ ବି ଚଲବା ଭାଇନା, ଦୁଇ ସେଟିଂ ତମେ କରିନେବ, ଲେବୁଲ୍ ପକେଇ ବି ତମେ କରିପାରବ। ଅର୍ସଲ ଯଦି ତଲ୍ ଅଛେ ଭାଇନା, ତମର କପଡ଼ା ନି ବସେ, ହେଥିଲାଗି କହୁଛେଁ, ଅର୍ସଲକେ ତଲ୍ ନି କରବ, ଉପର ରଖ। ବୋଲେ ଯେତେ ଟିକେ ଉପର ଥିଲେ ବି ଚଲବା, ତଲ୍ ଥିବା ବେଲେ ତମର କପଡ଼ା ନି ବସେ, ତମକୁ ପିଟବାର ପଡ଼ବା। ଅର୍ସଲ ଖାଲି ଟିକେ ଜଷ୍ଟ ଉପର ହବାର, ବେଶୀ ଉପର ହେଲେ ଭଲ୍ ନି ହୁଏ, ତମକୁ ଇ ବୟା ଯେନ୍ ଦେଖୁଛ, ବୟା ବି ସେଟିଂ ନି ରହେ। ତ ପୁରା ସେଣ୍ଟର ରଖବାର କଥା, ମୁଇଁ ଯେନ୍ତା ବତେଇଛେଁ, ତମେ ହେନ୍ତା ରଖବ, ତମର କପଡ଼ା ଦେଖବ ପୁରା ମସ୍ତ ବସବା। ମାନେ 5 ନମ୍ବର ସେଟିଂ ହେଲା ଭାଇନା, ମୁଆଁ ଯେନ୍ ଦେଖୁଛ, ମୁଆଁ ତଲ୍ ଅଛେ ନା ଉପର ଅଛେ, କେନ୍ତା ଜାନବ? ସେନ୍ତା ଜାନବାର ହେଲେ ଭାଇନା କାଁ କରବ, ଏଇ ଯେନ୍ କଟାରୀ ଦେଖୁଛ, ଏ କଟାରୀ ତମର ପାଖେ ଯଦି ଅଲଗା ବାଡ଼ି ଅଛେ ନା ଛାଁଟଟା ଅଛେ ହେଲେ ବି, ସେଥି ବି ତମେ କାମ ଚଲେଇ ପାରବ। ମୁଇଁ ପହଲା କଟାରୀ ଅଛେ, ମୋର୍ ପାଖେ ତ ଅଲଗା ବାଡ଼ି ନିନ, ତ କାଁ କରବ, କଟାରୀ ପହଲା ତମେ ଖୋଲି ନେବ। ଦେଖିପାରୁଥିବ ନା, କଟାରୀ ବାଡ଼ି ମୁଇଁ ଅର୍ସରରୁ କରି ଇ ତକ୍ ଆମର ଲଗେଇଦେନି। ଦେଖିପାରୁଥିବ, ଇ ପୁରା ମଙ୍ଗା ଭିତରେ ଏନ୍ତା ଲଗା ହେଇଛେ। ତ ମଙ୍ଗା ଭିତରେ ଏନ୍ତା କିଛି ବାଡ଼ି ଅଲଗା ବାଡ଼ି ଅଛେ ବେଲେ ତୁମେ ଛିଙ୍ଗଲେ ନେବ। ଆର୍ ଦେଖବ ଭାଇ ନା, ମଙ୍ଗା କେନ୍ତା ଯିବ ଦେଖବ, ତଲକେ ଦେଖବ ନା, ଫନି ତକ୍ ଯେନ୍ ଉପର ଯେନ୍ ଫନି ଥିସି, ଉପର ଫନି ତକ୍ ଆସୁଛେ କି ନି ଆସବାର, ତ ଏନ୍ତା ଦେଖିନେବ। ତ ପହଲା କ୍ୟାମେରା ଭଲ କରି ମୋର୍ ଦେଖି ଦଉଛେ, ଦେଖିପାରୁଥିବ ପୁରା ଏନ୍ତା ହିସାବେ ଭାଇନା। ଦେଖ, ଯେନ୍ତା ସେଟିଂ ଅଛେ ପୁରାପୁରି ଏନ୍ତା ସେଟିଂ କରବ, ତମର କପଡ଼ା ପୁରାପୁରି ଆରାମସେ ବସା ହୁଏ ନା, ତମକୁ କିଛି କରବାର ନାଇଁ। ଖାଲି ତମେ ମଙ୍ଗାକେ ଏନ୍ତା ଖାଲି ଟିକେ ଠଣ୍ଟେ ନେବ, ଠଣ୍ଟେ ନେଲା ପରେ ନା ତମର କପଡ଼ା ପୁରା ଆରାମସେ ବସିଯିବା। ତମକୁ ଅଲଗା କିଛି ସେଟିଂ କରବାର ପଡ଼େ, ଜଷ୍ଟ ଖାଲି ତମକୁ ଅର୍ସଲ ଟିକେ ଉପର କରବାର ଅଛେ, ଆର୍ ମଙ୍ଗା ଇନ ଦେଖବାର ଅଛେ, ଇନ ଠଣ୍ଟ ହଉଥିବାର କଥା। ଇ ଜାଗାରେ ତମର ଠଣ୍ଟେ ହେଲା ମାନେ ତମର କପଡ଼ା ପୁରି ମଙ୍ଗା ପୁରି ବଢ଼ିଆ ଅଛେ। ଇ ସେଟିଂଟା ଭାବିନା ଦୁଇ ସେଟ୍ କରିନେବ, ଗୁଟେ ସେଟ୍ ତ କରି ସାରଲ, ଇ ସାଇଡ୍ ଯଦି କରି ସାରଲ ତ ଇ ସାଇଡ୍ ବି ତମେ ସେମ୍ ସେଟିଂ କରବ, ଜାନବ ଭାଇନା। ଯଦି ତମର ପାଖରେ ଲେବୁଲ୍ ଅଛେ ତ ଲେବୁଲ୍ ବି ପକେଇଦେବ, ମଝି ସେଣ୍ଟରରେ ପକେଇଦେବ ଲେବୁଲ୍, ତ ଜାନିପାରବ ଉପର ତଲ ଜାନିପାରବ। ଗୋଟେ ସେଟିଂ କରିନେବ, ତାପରେ ଲେବୁଲ୍ ପକେଇବି ଦୁଇ ସାଇଡ୍ ସମାନ ସେଟିଂ କରିନେବ। ତ ହଁ, ନେକ୍ସଟ ଭିଡ଼ିଓରେ ବତାମି ଇ ଯେନ୍ ବୟା ଥିସି, ଯେନ୍ ବୟା ଦେଖୁଛ, ଇ ବୟାଟା ତଲ ଉପର କେନ୍ତା କରି କଲା, ଇ ଯେନ୍ ଫେର୍ ଦେସି, ତ ଦେଖିପାରୁଥିବ ଏଇଟା ଯେନ୍ କହେସନ୍ ଫେର୍, ତ ଇ ଫେର୍ କେନ୍ତା ଦେସି, ଇ ଫେର୍ କେନ୍ତା ଦେସି ଭାଇ, ଫେର୍ କେନ୍ତା ସେଟିଂ କରବ, ସେ ବିଷୟରେ ଜାନବା ଲାଗି ଭାଇନା ତମେ କମେଣ୍ଟ କର, ନେକ୍ସଟ ଭିଡ଼ିଓ ନେଇକରି ଆସମି ଭାଇନା। ଯଦି ଆଜିର ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ବି ଲାଇକ୍ କର, ଚ୍ୟାନେଲ୍କେ ନୂଆ ହେଇକରି ଚାଲ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିନିଅ। ତ ଆଜିର ଭିଡ଼ିଓ ଲାଗି ମୁଇଁ ରହିଲି, ଜୟ ମା ସମଲେଇ, ବାଏ।